ଟ୍ରଲିରେ ଆସିଲେ, ମହାପ୍ରୟାଣରେ ଗଲେ। ଆମେ କହୁଛୁ ଗତକାଲି ପୁରୀ ସାକ୍ଷୀଗୋପାଳରୁ କଟକ ପର୍ଯ୍ୟନ୍ତ ଟ୍ରଲିରେ ଆସିଥିବା ମହିଳାଙ୍କ କଥା। ଆଜି କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। କାଲି ସାକ୍ଷୀଗୋପାଳସ୍ଥିତ ଦାସ ବିଦ୍ୟାଧରପୁରରୁ ଏକ ଟ୍ରଲିରେ କଟକ ଆସିଥିଲେ। ଅର୍ଥାଭାବ ଯୋଗୁଁ ଭଡ଼ା ଗାଡ଼ିରେ ଆଣିବାକୁ ଅକ୍ଷମ ଥିବାରୁ ଟ୍ରଲିରେ ପ୍ରାୟ 70 କିଲୋମିଟର ଟାଣି ଟାଣି ଆଣିଥିଲେ ସ୍ୱାମୀ। ତେବେ ଆଜି ମୃତ୍ୟୁ ପରେ ମହିଳାଙ୍କ ମୃତଦେହକୁ ମହାପ୍ରାଣ ଗାଡ଼ିରେ ପୁରୀ ନିଆଯାଇଛି। କାଲି ମହିଳାଙ୍କର ସ୍ୱାମୀ ଟ୍ରଲିରେ ଟାଣି ଟାଣି କଟକ ଆଣିବା ପରେ ଓଏମ୍ପି ଛକରେ ସହାୟତାର ହାତ ବଢ଼ାଇଥିଲେ କିଛି ସ୍ୱେଚ୍ଛାସେବୀ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିନ 12:20ରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ମୃତକଙ୍କ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ଟ୍ରଲିରେ ନ ଆଣି ଆମ୍ବୁଲାନ୍ସରେ ଆସିଥିଲେ ସମ୍ଭବତଃ ବଞ୍ଚି ପାରିଥାନ୍ତେ ବୋଲି ତାଙ୍କ ସ୍ୱାମୀ ଅତ୍ୟନ୍ତ ପରିତାପର ସହିତ କହିଛନ୍ତି।
ଯେତେବେଳେ କାଲି ପହଞ୍ଚିଲେ, ଆମେ ଇମିଡ଼ିଏଟଲି ତାକୁ କାଜୁଆଲିଟିରେ ତାଙ୍କର ଫାଷ୍ଟ ଏଡ଼୍ ଦେଲୁ ଆଉ ତାଙ୍କୁ ମେଡ଼ିସିନ ଆଉ ସର୍ଜରୀର ଦୁଇଟା ବିଭାଗର ଡାକ୍ତର ତାଙ୍କୁ ଦେଖିଲେ, ତାଙ୍କୁ ଆଡ଼ଭାଇସ୍ କଲେ ଇନଭେଷ୍ଟିଗେସନ୍। ଆମେ ତାଙ୍କୁ ନିଜେ ପର୍ସନାଲି, ମୁଁ ନିଜେ ଯାଇଥିଲି ତାଙ୍କ ସହିତ ତାଙ୍କର ଟେଷ୍ଟ କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ ଆଉ ତାଙ୍କର ଏକ୍ସରେ ସବୁ ଆମେ କରେଇଥିଲୁ ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ଯେତେବେଳେ ଆସିଥିଲା, ସେଥିରେ ସସ୍ପେକ୍ଟେଡ଼ ମାଲିଗ୍ନାନ୍ସି ଥିଲା, ଲିଭର ମାଲିଗ୍ନାନ୍ସି। ଆଜି ଦିନ 12:20ରେ ତାଙ୍କର ଡେଥ୍ ହେଲା। ଆଉ ସେ ତାଙ୍କର ସଫର କରୁଥିଲେ ମାଲିଗ୍ନାନ୍ସିରେ। ଆଉ ପେସେଣ୍ଟ ଯେତେବେଳେ ଆସିକି ବି ଆଡ଼ମିସନ୍ ହେଇଥିଲେ, ପେସେଣ୍ଟ ସିକ୍ ଥିଲେ। ତାପରେ ହଠାତ୍ ସେ 12ଟା ବେଳକୁ ସେ ଆହୁରି ଡିଟୋରିଏଟ୍ କଲେ, 12:20ରେ ତାଙ୍କର ଡେଥ୍ ହେଲା।
ଦେବାଶିଷ ମହାନ୍ତି ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଏସ୍ସିବି ପରିସରରୁ। ଦେବାଶିଷ, କୁହାଯାଏ କଷ୍ଟର ଫଳ ନିଶ୍ଚୟ ମିଳେ। 90 କିଲୋମିଟର ଜଣେ ବୃଦ୍ଧ ତାଙ୍କ ପତ୍ନୀଙ୍କୁ ଟ୍ରଲିରେ ନେଇ ନେଇ ଆସିଲେ, କାଳେ ସେ ସୁସ୍ଥ ହେଇଯିବେ, ସୁସ୍ଥ ହୋଇ ଘରକୁ ତାଙ୍କ ସହିତ ଫେରିବେ, କିନ୍ତୁ ତାହା ହେଲା ନାହିଁ। ଟ୍ରଲିରେ ଆସିଲେ ଆଉ ମହାପ୍ରୟାଣରେ ଗଲେ। ତେବେ ୟା ପରେ ସ୍ୱାମୀଙ୍କ ପ୍ରତିକ୍ରିୟା କ'ଣ ଦେବାଶିଷ? ନିଶ୍ଚିତ ରୂପେ ସ୍ୱାସ୍ଥ୍ୟକୁ ତ ଇଏ ପରିହାସ ଆଉ ମାନବିକତାକୁ ବି, କିନ୍ତୁ ସ୍ୱାମୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଦେବାଶିଷ?
ରାଜଶ୍ରୀ, ସୁକାନ୍ତି ତ ନିଜ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କବୀର ଯେତେବେଳେ ତାଙ୍କୁ ଟଲିରେ ନେଇକି ଆସିଥିଲେ, ଆମେ ଯେତେବେଳେ ତାଙ୍କୁ ଓଏମ୍ପି ଛକରେ ଦେଖିଥିଲୁ ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କୁ ଯେତେବେଳେ ଦେଖିଥିଲେ, ସେ କହିଥିଲେ ମୋତେ ଅନେକ କଷ୍ଟ ହେଉ ପଛେ କିନ୍ତୁ ପୁରୀରୁ ମୁଁ ଆସିଛି ଏବଂ ମୋ ସ୍ତ୍ରୀକୁ ଭଲ କରି ଏଠୁ ନେବି। ସେ ଆଶା ରଖିଥିଲେ, କିନ୍ତୁ ତା ତ ହେଇପାରିଲା ନାହିଁ। ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ମହାପ୍ରଣାୟ ଗାଡ଼ିରେ ଏସ୍ସିବି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କ ଗାଁକୁ ନିଆଯାଇଛି ତାଙ୍କ ଡେଡ୍ ବଡିକୁ ଏବଂ 12ଟା 20 ମିନିଟ୍ ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ସରକାରୀ ଯୋଜନା କିଭଳି ଲୋକମାନଙ୍କର ପହଞ୍ଚୁଛି ତାହା ଇଏ ଏକ ଜ୍ୱଳନ୍ତ ଉଦାହରଣ କୁହାଯାଇପାରେ ରାଜଶ୍ରୀ। କାହିଁକିନା ଯଦି ଏଇଭଳି ଲୋକମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଶେଷରେ ଟଲିରେ ଆଣିବାକୁ ପଡ଼ୁଛି, ପାଖାପାଖି 90 କିଲୋମିଟର ପୁରୀରୁ କଟକ ଆସୁଛନ୍ତି ଏବଂ ରାସ୍ତାରେ ମଧ୍ୟ ତାଙ୍କୁ କେହି ଦେଖିଲେନି, ଏ କଥା ନିଶ୍ଚିତ ଭାବେ ମାନବ ଜାତି ବା ମାନବ ସମାଜ ପାଇଁ ଏକ ଚିନ୍ତାଜନକ ବିଷୟ ଏବଂ ଆମେ ତାଙ୍କୁ ସେ କଥା ମଧ୍ୟ ପଚାରିଥିଲୁ।
ଏକ୍ଜାକ୍ଟଲି ଦେବାଶିଷ, ମୃତଦେହକୁ ନେବା ପାଇଁ ଗାଡ଼ି ମିଳିଲା, କିନ୍ତୁ ବଞ୍ଚି ଥାଉ ଥାଉ କେମିତି ସେ ଚିକିତ୍ସା ପାଇଁ ଆସିକି ପହଞ୍ଚିବେ ଠିକ୍ ସମୟରେ, ସେଇଥିପାଇଁ ଗାଡ଼ି ମିଳିଲା ନାହିଁ। ଏବଂ 90 କିଲୋମିଟର ଆସିବା ବାଟରେ ନା କୌଣସି ଲୋକଙ୍କ ନଜରରେ ପଡ଼ିଲା, ନା ସବୁଠୁ ବଡ଼ କଥା ହେଲା କୌଣସି ବାବୁଙ୍କ ନଜରରେ ପଡ଼ିଲା। ଦେବାଶିଷ।
ରାଜଶ୍ରୀ, ମହାପ୍ରଣା ଗାଡ଼ି ଏଥିପାଇଁ ହେଲା କାରଣ ଗତକାଲି ଗଣମାଧ୍ୟମରେ ଏ ଖବର ପ୍ରସାରଣ କରାଗଲା ଏବଂ ସ୍ୱେଚ୍ଛାସେବୀ ଯେତେବେଳେ ଆସିକି ଏସ୍ସିବିରେ ଭର୍ତ୍ତି କଲୁ, ଆମ ମଧ୍ୟ ତାଙ୍କ ସାଙ୍ଗରେ ଥିଲୁ ଏବଂ ଆମେ ବ୍ୟକ୍ତିଗତ ଭାବେ ମଧ୍ୟ ଭୁବନାନନ୍ଦ ମହାରଣା ଯିଏ ଏସ୍ସିବିର ଏମର୍ଜେନ୍ସି ଅଫିସର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିଥିଲୁ।
ଠିକ୍।
ସେ କହିଥିଲେ ସମସ୍ତ ସୁବିଧା ସୁଯୋଗ ଦିଆଯିବ ଏବଂ ମାଗଣା ଚିକିତ୍ସା ଦିଆଯିବ। କାହିଁକି ମୁଁ ଏକଥା କହୁଛି, କାରଣ ଯେତେବେଳେ ସେ ପୁରୀ ମେଡ଼ିକାଲ ଯାଇଥିଲେ, ଯାହା ସେ ଅଭିଯୋଗ କରୁଛନ୍ତି, ପୁରୀ ମେଡ଼ିକାଲ ଯେତେବେଳେ ଯାଇଥିଲେ ତାଙ୍କୁ ଆହୁରି ବ୍ଲଡ଼ ମଧ୍ୟ ଦେବାର ଆବଶ୍ୟକତା ଥିଲା। ସେ କିନ୍ତୁ ପୁରୀ ମେଡ଼ିକାଲରେ ଆଉ ବ୍ଲଡ଼ କଥା ଯେତେବେଳେ ଆଙ୍କୁ କହିଲେ ତାଙ୍କ ହଜବେଣ୍ଡକୁ, ସେ ମନା କରିଥିଲେ, ତାଙ୍କର ସେତେବେଳେ ନଥିଲା। ତେଣୁକରି ଏହି ସମସ୍ୟା ସୃଷ୍ଟି ହେଲା ଏବଂ ଏହାପରେ ସେ ତାଙ୍କ ଗାଁକୁ ମଧ୍ୟ ଫେରି ଯାଇଥିଲେ ଏବଂ ସେଠାରୁ କୌଣସି ସୁବିଧା ସୁଯୋଗ ପାଇନଥିଲେ। ତାପରେ ସେ ସେଠିକୁ ଟଲି ନେଇକି ଆସିଥିଲେ ଏବଂ ଟଲି ଭଡ଼ା ମଧ୍ୟ 50 ଟଙ୍କା ପ୍ରତିଦିନ କହିଥିଲେ ଏବଂ ସେ କହିଥିଲେ ମୁଁ ଯେତେବେଳେ ଏସ୍ସିବିରୁ ମୋ ପତ୍ନୀକୁ ସୁସ୍ଥ କରାଇ ଫେରିବି ସେତେବେଳେ ତାଙ୍କୁ ଟଲି ଭଡ଼ା ଦେବି। ଏବଂ ଏହା ସହିତ ତାଙ୍କ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ଏ ବାବଦରେ ମଧ୍ୟ ଅବଗତ କରାଇଥିଲେ, କିନ୍ତୁ ସ୍ଥାନୀୟ ସରପଞ୍ଚ ଶୁଣିନଥିଲେ, ସ୍ଥାନୀୟ ଲୋକ ଶୁଣିନଥିବାର ମଧ୍ୟ କବୀର ଆମକୁ ଅଭିଯୋଗ କରିଥିଲେ। ତେବେ ଏ ଅଭିଯୋଗ ଗୋଟିଏ ପଟେ, କିନ୍ତୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ ତାହା ତ ଏହା ନିଶ୍ଚିତ ଭାବେ କୁହାଯାଇପାରିବ। ଏହାକୁ ମାନବ ଜାତି ପ୍ରତି ମଧ୍ୟ ଉପେକ୍ଷା କରାଯାଇଛି ଏବଂ ଲୋକମାନେ କିଭଳି ଏ ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ପାଉଛନ୍ତି ତାହା ଗୋଟିଏ ଆଲୋଚନାର ବିଷୟ। ଆମେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସେ ତାଙ୍କୁ ଆଣିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ସେ ଗତକାଲି ଯେତେବେଳେ ତାଙ୍କୁ ଦେଖିଥିଲେ ପ୍ରଥମେ ଆମେ ମଧ୍ୟ ଥିଲୁ ତାଙ୍କ ସହିତ। ସେମାନେ ଆସିବା ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ସିବିରେ ଯଦିଓ ତାଙ୍କୁ ଚିକିତ୍ସା କରାଯାଇଥିଲା, ଯାହା ଆଜି ଭୁବନାନନ୍ଦ ମହାରଣା କହୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଥିଲା, କିନ୍ତୁ ତାଙ୍କ ସ୍ୱାମୀ କହୁଛନ୍ତି ଯଦି ତାଙ୍କୁ ଆମ୍ବୁଲାନ୍ସରେ ଆଣିଥାନ୍ତେ ହୁଏତ ସେ ତାଙ୍କ ସ୍ତ୍ରୀକୁ ରକ୍ଷା କରିପାରିଥାନ୍ତେ ବା ବଞ୍ଚିଥାନ୍ତେ। ଆମେ କଥା ବା ଅଭିମନ୍ୟୁ ବାବୁ, ଆପଣ ତ ଗତକାଲି ତାଙ୍କୁ ନେଇକି ଆସିଥିଲେ, ଏସ୍ସିବିରେ ଭର୍ତ୍ତି କଲେ, ପାଖାପାଖି ଯେତେବେଳେ 9ଟାରୁ ଆସିଲେ ଏବଂ ଗତକାଲି ଆମେ ଯେତେବେଳେ ଦେଖିଥିଲୁ ତାଙ୍କୁ 9ଟା ପାଖାପାଖି ହେଇଯିବ, ତ ଯଦି ତାଙ୍କୁ 24 ଘଣ୍ଟା ପାଖାପାଖି ହେଇଯିବ, ସେ ଯଦି ଆମ୍ବୁଲାନ୍ସ ଆସିଥିଲେ ହୁଏତ ବଞ୍ଚି ଥାଇପାରନ୍ତେ।
9ଟା ଆଜ୍ଞା, 24 ଘଣ୍ଟା ପାଖାପାଖି।
ତାଙ୍କ ସ୍ୱାମୀ ମଧ୍ୟ ସେଇ କଥା କହୁଛନ୍ତି।
ଏଇଟା ତ ସତ କଥା, କାହିଁକିନା ଜନ୍ମ ତ ହେଇପାରେ, ମୃତ୍ୟୁ ତ କେବେ ନ ଯାଏ। ଫିର୍ ବି ଆମର ଯଦି ଆମ୍ବୁଲାନ୍ସ ଆସିବ ନିଶ୍ଚୟ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁ ଅଛି କିନ୍ତୁ ନିହାତି ବହୁତ ପ୍ରକାର ସେ ଉପକୃତ ହେଇପାରିଥାନ୍ତେ, ଯେଉଁଟାକି ଅଭାବ ରହିଲା ଆମ୍ବୁଲାନ୍ସର ଅଭାବ ପୂର୍ଣ୍ଣ।
ସେ ଯେତେବେଳେ ଆପଣ ତାଙ୍କୁ କେତେବେଳେ ଦେଖିଲେ ଏବଂ କ'ଣ ସେ କହିଲେ ଆପଣଙ୍କୁ? ପ୍ରଥମେ ତାଙ୍କୁ ଯେତେବେଳେ କଥା ହେଲେ ତାଙ୍କ ସାଙ୍ଗରେ, ସେ କ'ଣ କହିଲେ, କାହିଁକି ଟଲିଟା ଆଣିଲେ ବୋଲି?
ସେ କହି ଗୋଟେ କଥା ମୋ ପାଖରେ କହିଲେ, ମୁଁ ଯାଇଥିଲି ଏଠିକି, ମୋତେ ଲୋକ କେହି ଇଏ କଲେନି, ହସ୍ପିଟାଲ କହିଲେ ତୁମେ ନେଇଯାଅ ବଡ଼ ମେଡ଼ିକାଲ। ତାପରେ ମୁଁ ଅଟୋକୁ ପଚାରିଲି, ଅଟୋ ଏତିକି ପଇଲା। ଲାଷ୍ଟ ଉପାୟ ନ ପାଇ ମୋ ପାଖରେ ତ ପଇସା ନାହିଁ, ମୁଁ ଟଲିରେ ନେଇକି ଆସିଲି। କିନ୍ତୁ ସବୁଠୁ ଦୁଃଖ ଘଟଣା, କାଲି ଯେତେବେଳେ ମଉସା ଓଏମ୍ପି ଛକରେ ମୁଁ ତାଙ୍କୁ ଖାଇବାକୁ ଦେଉଥାଏ, ଖାଇପାରୁନଥାଏ ମାଉସୀ, ମଉସା କହିଲେ ମୁଁ ମରିଗଲେ ମୁଁ ପକେଇ ଦେଇଯିବି। କିନ୍ତୁ ମାଉସୀ ସେଇଠି କହିଥିଲେ ଯେ ମୁଁ ଯଦି ମରେ ମୋତେ ପୁରୀ ନେଇ ସ୍ୱର୍ଗଦ୍ୱାରରେ ସଂସ୍କାର କରିବ। କିନ୍ତୁ ଭାରି ଦୁଃଖ ଲାଗିଥିଲା କାଲି ଏଇ କଥାଟା ନା ମୋତେ ମାଉସୀ କହିଥିଲେ। ଏଇଟା ମୋତେ ବହୁତ ଦୁଃଖ ଲାଗିଥିଲା ସେଇ ସମୟ ପାଇଁ, ଯେ ନିଜେ କହିଲେ ଯଦି ମୁଁ ମରିଯାଏ ମୋତେ ନେଇଯିବ ବୋଲି ପୁରୀରେ ସଂସ୍କାର କରିବ।
ରାଜଶ୍ରୀ, ଆପଣ ଶୁଣୁଥିଲେ ତାଙ୍କ ପତ୍ନୀ ମଧ୍ୟ କହିଥିଲେ, କାରଣ ସେ ମଧ୍ୟ କୋଉଠି ନା କୋଉଠି ଅନୁଭବ କରିଥିଲେ ଯେଉଁଭଳି ଭାବେ କଷ୍ଟ ତାଙ୍କ ସ୍ୱାମୀ ସହିଛନ୍ତି ଏବଂ ଦୀର୍ଘ 90 କିଲୋମିଟର ଧରି ଟଲି ଚଲେଇକି ଖରାରେ ଆସିଥିଲେ। ଏବଂ ଆମେ ତାଙ୍କୁ ମଧ୍ୟ ଯେତେବେଳେ ପଚାରିଥିଲୁ ତାଙ୍କ ସ୍ୱାମୀକୁ, ସୁକାନ୍ତିଙ୍କ ସ୍ୱାମୀକୁ, ସେ କହିଥିଲେ ହଁ ଅନେକ କଷ୍ଟ ହେଲା।
ବିଳମ୍ବ ହେଇଗଲା ଦେବାଶିଷ। ଯଦି ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିପାରିଥାନ୍ତା ଏବଂ ଅସୁସ୍ଥ ପତ୍ନୀଙ୍କୁ ହସ୍ପିଟାଲ ଆଣିବାରେ ସକ୍ଷମ ହୋଇଥାନ୍ତେ ସ୍ୱାମୀ ଜଣକ, ତାହେଲେ ହୁଏତ ଆଜି ଅନୁତାପ କରିନଥାନ୍ତେ ଏବଂ ସୁସ୍ଥ ପତ୍ନୀକୁ ଧରି ଘରକୁ ଯାଇଥାନ୍ତେ, କିନ୍ତୁ ଢେର ବିଳମ୍ବ ହୋଇଗଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ମୃତ ପତ୍ନୀଙ୍କର ସ୍ୱାମୀ ଯିଏ କାଲି 90 କିଲୋମିଟର ତାଙ୍କୁ ପୁରୀରୁ ବାହାରିଥିଲେ ପରଦିନ ସକାଳ ପାଖାପାଖି 9ଟାରେ ଏବଂ କାଲି ଆସି ପହଞ୍ଚିଥିଲେ କଟକ ଓଏମ୍ପିରେ। ସେତେବେଳେ ଓଟିଭି ଟିମ୍ ପହଞ୍ଚିଥିଲା, ଏକ ସ୍ୱେଚ୍ଛାସେବୀ ପହଞ୍ଚିଥିଲେ ଏବଂ ଯେଉଁମାନେ ଦେଖିକି ତାଙ୍କୁ ନେଇଥିଲେ ଓଏମ୍ପିରୁ ଏସ୍ସିବି ପର୍ଯ୍ୟନ୍ତ, କିନ୍ତୁ 90 କିଲୋମିଟର ସେ ଟ୍ରଲିରେ ଆସିଥିଲେ ତାଙ୍କ ପତ୍ନୀଙ୍କୁ ଧରି ନିଜେ ଟ୍ରଲି ଚଳାଇ। ତାଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଆସନ୍ତୁ ଶୁଣିବା।
ତ ଚାଲିଗଲା, ମରିଗଲା, ଆଉ କ'ଣ କରିବା ଆଜ୍ଞା? ଆଉ ଆଗକୁ ଟିକେ, ଆଉ ଟିକେ ଆଗରୁ ଗାଡ଼ିରେ ଆଣିଥିଲେ, ଆପଣ ଗାଡ଼ିରେ ଟିକେ ଭଲ ହେଇଥାନ୍ତା।
ହଁ
ଆଉ ମୁଁ ଟଲିରେ ଆଇନି, ଏତେ ସମୟ ହେଇଗଲା। ଆଉ
ହଁ
ଆଜ୍ଞା ବହୁତ ସାଂଘାତିକ ହେଲା। ସେଠି ପଚାରିଲି, ବର୍ତ୍ତମାନ କେହି ମୋତେ ସହଯୋଗ କଲେନି ବୋଲି ଘିନିକି ଆଇଲି। ଆଉ
ହଁ,
ଲୋକଟା ଭଲ ହେଇଯିବ ବୋଲି ଘିନିକି ଆଇଥିଲି। ଆଉ
ମଉସା, ଆମ୍ବୁଲାନ୍ସ ମିଳିଲାନି?
ନାଇଁ ଆଜ୍ଞା, କେହି ଟିକେ, ମୁଁ ତ ଫୋନ୍ ନମ୍ବର ଜାଣିନି ଆଜ୍ଞା, ମୂର୍ଖ ଲୋକ।
ହଁ।
ଆଉ ବର୍ତ୍ତମାନ ଏଇସବୁ ଘିନି ଆଇଲି ଆଉ।
ବାଟରେ କବିର।